ଏଥର ସିଓର କଂଗ୍ରେସ।
କିନ୍ତୁ ଓଡ଼ିଶାରେ ନାହିଁ।
ଏକ
ସର୍ଭେ କହୁଛି।
ଯେତେବେଳେ ହାୱା ହବ ଦିଲ୍ଲୀରେ, ରାହୁଲ ଗାନ୍ଧୀ ଯୋଉ ଚାଲିଲା 7000 କିଲୋମିଟର, ଗୋଟେ ବିରାଟ ପରିବର୍ତ୍ତନ ପଡ଼ିଛି। ଦେଖୁଛ, ହଗି ପକେଇଲା ନରେନ୍ଦ୍ର ମୋଦି। ଏ ଇଡିକି ଧରି, ପୋଲିସ ଧରି, ଆରେଷ୍ଟ କରି, ତାର ସଂସଦ ପଦ ରଦ୍ଦ କରି ହଗି ପକେଇଲାଣି ନରେନ୍ଦ୍ର ମୋଦି ଟୋକାଟାକୁ। କି ପରିବର୍ତ୍ତନ ହବ 2024ରେ ଦେଖିବ।
କିନ୍ତୁ ଓଡ଼ିଶା
ଭାରତର ପଦାର୍ଥ
ସାର୍, ଓଡ଼ିଶାରେ ତ ପରିବର୍ତ୍ତନ ନାହିଁ।
ଏ ବିରାଟ ପରିବର୍ତ୍ତନ। ଆମର ବଢ଼ିଆ କମିଟି ହେଇଛି, ଖାଲି ଗଜା ଟୋକା ନିଆଯାଇଛି, ଯୁବକ ଯୁବତୀ ନିଆହେଇଛି, ତଳକୁ ଯାଏ ଏକଦମ ସିଓର ବଢ଼ିଆ ହବ। ଏ ଯେଉଁ ନୂଆ କମିଟି ହେଲା, ଆଉ ଆମର 17 ଜଣ ଯେଉଁ ଆଗରୁ ପରାମର୍ଶଦାତା କମିଟି, ଏ ସବୁକୁ ମିଶେଇ ଦେଲେ ଏ ଫେଣ କାଢ଼ି ଦେବୁ ନବୀନର ଏଥର ଏବଂ ନରେନ୍ଦ୍ର ମୋଦିର। କଂଗ୍ରେସ ବଢ଼ିଆ କରିବ ଓଡ଼ିଶାରେ। ଉଭୟ ଦଳ କ'ଣ କମ୍? ଭିକାରୀ ଦଳ ଆମେ ହେଇକି ଅଛୁ। ଯେଉଁତେବେଳେ ପାୱାର ନଥାଏ, ଏ ଶିଳ୍ପପତିମାନେ, ବ୍ୟବସାୟୀମାନେ ଟଙ୍କାଟେ ଦେବେନି, ଏ ଗଦଉଛନ୍ତି। ଆଉ ବିଜେପିର ଘର ନଥିଲା ଦିଲ୍ଲୀରେ, ଭଡ଼ାରେ ଥିଲେ। 3000 କୋଟି ଟଙ୍କା ଖର୍ଚ୍ଚ ହେଇକି ତାଙ୍କର ଷ୍ଟାର ହୋଟେଲ ଅଫିସ ହେଲା। ଆରେ ଏଠି ବିଜେଡ଼ି ବାଲା ଗୋଟେ ଭଡ଼ାରେ ଥିଲେ, ଯେଉଁଠିକି ଅଫିସ ହେଇଛି, ସେ ସରକାରୀ କ୍ୱାର୍ଟର ତାକୁ ନେଇଗଲେ, ଡାକ୍ତରଖାନା ଘର ନେଇଗଲେ। ଆଉ ସିଏ ପରା 100 କୋଟିରେ ପରଦିନ ଅକ୍ଷୟ ତୃତୀୟା ଉଦ୍ଘାଟନ କରିଛନ୍ତି ତମ ଆଗରେ। ତେଣୁ ଏଗୁଡ଼ାକ ଘରୁ ଆଣି କରିଛନ୍ତି, ଧାନ ବିକ୍ରି କରି କରିଛନ୍ତି। ଛି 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 ଛି, ଏଗୁଡ଼ାକ ହବା କଥା ହେଇଛି, ଏଗୁଡ଼ାକୁ ଆମେ ହିସାବକୁ ନେଉନି।
ସାର୍, ଆପଣଙ୍କ ପାଇଁ ଗୋଟେ ଭଲ ଖୁସି ଖବର ଯେ କର୍ଣ୍ଣାଟକରେ ଆପଣ ଆସୁଛନ୍ତି।
ଏଥିରେ ସନ୍ଦେହ ଅଛି? ଯେତେ IAS, OAS, engineer, ଆମ ଓଡ଼ିଆ ଯେତେ ଯିଏ ଅଛନ୍ତି, କର୍ଣ୍ଣାଟକ ନାଗରିକମାନେ, ଆମର ଭାଇମାନେ କହୁଛନ୍ତି ଏଥର ସିଓର କଂଗ୍ରେସ।